କରିବାର ପନ୍ଥା ଅଛି। ବିଭିନ୍ନ ପ୍ରକାର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ପୁରାଣ ସମାଜକୁ ସୁଶିକ୍ଷା ଦେବା ପାଇଁ ମୁଁ ମୋର ଏଥିରେ ଆଗ୍ରହ ବଢ଼ିଲା।
ପ୍ରଥମ ଦିନଟା କେମିତି ଥିଲା? ମାନେ କୋଉଠି ଆପଣ ଦେଖିଲେ, କେମିତି ଆରମ୍ଭ ହେଲା? ପ୍ରଥମେ କୋଉଠି ଥିଲା ଆପଣ?
ଆମର ପାଇକସାହି କୋଠ ଘରେ ପ୍ରଥମେ ଆରମ୍ଭ କଲି। ତାପରେ ବହୁତ ବାଧାବିଘ୍ନ ସତ୍ତ୍ୱେ ମୁଁ ଅନ୍ୟ ଜାଗା ପରିବର୍ତ୍ତନ କଲି। ବୁଲି ବୁଲି ପୁଣି ଏଇ ଜଟେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦରୁ ପୁଣି ତାଙ୍କର ସାମ୍ନାକୁ ଆସିଗଲି। ଏଇଠି 25 ସେଣ୍ଟ ଜମି ମୁଁ କଲେକ୍ଟର ମନ୍ତ୍ରୀମାନଙ୍କ ନିର୍ଦ୍ଦେଶରେ ଏଇ ଜାଗାକୁ 40 ବର୍ଷ ଧରି ଦଖଲ କରି ଏଠି ଶାସ୍ତ୍ରୀୟ ସଙ୍ଗୀତ, ମୋର ମଧ୍ୟ ଚାରି ପୁଅ ଗୋଟିଏ ଝିଅ। ସାନ ପୁଅ ଅଭୟ କୁମାର ପରିଡ଼ା, ସେ ମଧ୍ୟ ଓଡ଼ିଶୀ ନୃତ୍ୟ ଉପରେ PG MPhil କରି ସେ ଆମେରିକା, ଫ୍ରାନ୍ସ, ଦିଲ୍ଲୀ, ବମ୍ବେ, କାଲକାଟା, କେରଳ, ଭୋପାଳ, ମଧ୍ୟପ୍ରଦେଶ, ଚେନ୍ନାଇ ସବୁଠି ନାଟକ ପରିବେଷଣ। ତାଙ୍କର ଗ୍ରୁପ୍ ଅଛି, ଦଳ ଅଛି ଭୁବନେଶ୍ୱରରେ। ସେଇ ଦଳକୁ ନେଇ ବର୍ତ୍ତମାନ ଏଇଠି ଜଟେଶ୍ୱର ନାଟ୍ୟକଳା ସଂସଦ ନାମରେ ନାମିତ କରିଥିଲି ମୋର ଭାରତଲୀଳା। ସାନ ପୁଅ କଲେ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟ। ବର୍ତ୍ତମାନ ମୋର ଏଇଠି ରହଣି, କାହିଁକି ନା ଚାରିଟା ଆଶ୍ରମ ଅଛି। ପ୍ରଥମେ ଗୁରୁକୁଳ ଆଶ୍ରମ, ଦ୍ୱିତୀୟରେ ଗୃହସ୍ଥାଶ୍ରମ, ତୃତୀୟରେ ବନାଶ୍ରମ, ଚତୁର୍ଥରେ ସନ୍ନ୍ୟାସ। ଏ ଉଦ୍ଦେଶ୍ୟରେ ମୁଁ କେବଳ ଘରକୁ ଯାଏ ଖାଇବା ପାଇଁ। ଏଇଠିକି ଆସିଲେ ମୁଁ ବିଭିନ୍ନ ପ୍ରକାର ବହି ପତ୍ର ଲେଖାପଢ଼ା ମୋର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସାନ ପୁଅ ଭାରତ ସରକାରଙ୍କର ନିର୍ଦ୍ଦେଶରେ ଗୋଟିଏ ଲେଖିଲି, ଭକ୍ତ ମୃତ୍ୟୁଞ୍ଜୟୀ ଭକ୍ତ ମାର୍କଣ୍ଡେୟ। ସେ ବହିଟି ଧରି ବର୍ତ୍ତମାନ ନାଟକ ହବ। ମୋର ପୁଅ, ସାନ ପୁଅର ସାଥୀମାନେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେଇ ନାଟକଟା ସେମାନେ ପରିବେଷଣ କରିବେ। ବର୍ତ୍ତମାନ ସମୟ ରଖାଯାଇଛି ଅଗଷ୍ଟ ମାସ 28 ତାରିଖ। ପିଲାବେଳୁ ଦେଖି ଆସୁଥାଏ ଭାରତଲୀଳା, ଦଣ୍ଡନାଚ, ଘୁଡ଼ୁକି, ବିଭିନ୍ନ ପ୍ରକାର ପୁରାତନ ନାଟକ ଗୁଡ଼ାକ ଦେଖି ଆସେ, ଦାସକାଠି। ଏଥିରେ ଅନ୍ୟ କିଛି ମୂଲ୍ୟ ନାହିଁ, କେବଳ ଭାରତଲୀଳା ଏ ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ବହୁତ ଗୁଡ଼ିଏ ଜିନିଷ ଥିବା ଯୋଗୁଁ ୟା ପ୍ରତି ମୋର ଆଗ୍ରହ ବଢ଼ିଲା।
କଣ କରିବେ? ନା, ହଁ, କିନ୍ତୁ ତ ଆପଣ କେମିତି ଗଲେ? କିଏ ଗାଁଟା କରଡ଼ାବାଡ଼ି?
କରଡ଼ାବାଡ଼ି।
ଗଞ୍ଜାମ।
ଗୁରୁଙ୍କର ନାମ ଶିବରାମ ସାହୁ।
ଆଚ୍ଛା, ତ କ'ଣ ତ ସେ ଆପଣ କୋଉଠି ତାଙ୍କ ନାଟକଟା ଦେଖିଲେ ନା ଆପଣ କେମିତି ଭେଟିଲେ?
ହଁ, ଆମର
ଆପଣ
ପ୍ରତି ଯାତ୍ରା ଶେଷରେ ପ୍ରତ୍ୟେକ ସାହିରେ ନାଟକ ପରିବେଷଣ ହୁଏ। ସେଥିରେ ଭାରତଲୀଳା ଆସନ୍ତି, ଅନ୍ୟାନ୍ୟ ନାଟକ ଗୁଡ଼ାକ ସବୁ।